ଗୋଟିଏ ନାରୀ ପାଇଁ ଆଜି ସମଗ୍ର ଓଡ଼ିଶା ରାଜ୍ୟ ତଥା ଅନ୍ୟ ରାଜ୍ୟ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ, ଗୋଟେ ବଦନାମ ସୃଷ୍ଟି ହୋଇଥିବା ବେଳେ, ସେଇ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ପଞ୍ଚାୟତର ଥିବା ତାଙ୍କ ଆବାହମାନ କାଳରୁ ବାସସ୍ଥାନ କେନ୍ଦୁଗୁଡ଼ା ଗାଁରେ ଆମେ ସମୟ ପରିବାର ତରଫରୁ ଆଜି ପହଞ୍ଚିଛୁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆମେ ଯାହା ସେଇ ଗ୍ରାମବାସୀଙ୍କ ପାଖରୁ ଯେଉଁ ମତ ନେଇଛୁ, ଆସନ୍ତୁ ସେମାନଙ୍କ ଠାରୁ ବୁଝିବା ସେମାନେ କ'ଣ କହୁଛନ୍ତି।
ପରିବେଶ ତ ଆଜ୍ଞା କାଣା ବୋଲି କହିବି ମୁଇଁ, ଆମର୍ ହିସାବରେ ଖରାପ ହେଇଛି ବୋଲବାର୍ କଥା। ଆରେ ଏଇଟା ଗୋଟେ କାମ କିଟା?
ତ କେତେ ଦୂର ତକ ଏଇଟା ଠିକ୍ ହେଇଛେ ଆଜ୍ଞା, ଏଇଟା ବୋଲି ଭାବୁଛନ୍?
ଏଇଟା ତ ଠିକ୍ କଥା ନାଇଁ ସେ ଆଜ୍ଞା। ଏଇଟା ବୋଲେ ଦେଶର ସବୁ ମା ଭଉଣୀ ଉପରେ ଯେନ୍ ପ୍ରଭାବଟା ପଡ଼ବ, ସେ ପ୍ରଭାବରୁ ଖରାପ ଆକା ଆସିବ। ଆରେ ଏଇଆଡ଼େ ଖରାପ ପ୍ରଭାବ ପଡ଼ବ ଆଜ୍ଞା।
ମାନେ ଆପଣ ତାଙ୍କର ପରିବାରକୁ ଜାଣିଛନ୍?
ହଁ, ପରିବାରକେ ଜାଣିଛି, କେନ୍ଦୁଗୁଡ଼ା ଗାଁ ଜାଣିଛି। ଝିଅର ସୁରେନ୍ଦ୍ର ନାଗ ଭଲ ଲାଗୁଛି।
ତ ନେଚର
ଏ କଥା ମୁଇଁ କହିପାରିବି ନାହିଁ, ନ ଜାଣିଲାଟା। ଆରେ ଇଏ ତ ଏଇଠି ତ ଛୋଟିଆରେ ପଢ଼ୁଥିଲା, ତାପରେ କେସିଙ୍ଗା ପଳେଇଲେ। କେସିଙ୍ଗାରେ ଯାଇକରି ସିଆଡ଼େ କାଣା ହେଲା କାଣା ନାହିଁ, ହେଟା ତ ଆମେ କିଛି କହିପାରିବୁ ନା। ସିକ୍ସ କ୍ଲାସ୍ କି ସେଭେନ୍ କ୍ଲାସ୍ ପଢ଼ୁଥିଲା ଏଇଠି। ତାପରେ ସେମାନେ ଟ୍ରାନ୍ସଫର୍ ହେଇକରି ତାର ମା ସିଆଡ଼େ ଗଲା କି ପିଲାମାନେ ବି ସିଆଡ଼େ ପଳେଇଲେ। ଆଉ କାଣା ଆଜ୍ଞା?
ଆଗରୁ ଗୋଟେ କାଣା କେହି ମାନେ ତାଙ୍କୁ ବଳାତ୍କାର କରିଥିଲେ ବୋଲିକରି?
ନାଇଁ ଆଜ୍ଞା, ହେଟା ମୁଇଁ ଜାଣି ନାହିଁ, ନ ଜାଣିଲାଟା କାହିଁକି। ଟ୍ରାନ୍ସଫର୍ ହେଇଗଲା ପର ଲାଗୁଛି ଆଜ୍ଞା। ଟ୍ରାନ୍ସଫର୍ ହେଇଗଲା ପର ଲାଗୁଛି ସେ ଟାଇମ୍ରେ। ତାପରେ ବୋଲେ ତ ଠିକ୍ ନାହିଁ ଆଜ୍ଞା, ଏଇଟା ଆମର ହିସାବ ଦେଖିଲା ବେଳକେ। ଆକ୍ଚୁଆଲି ଏଇଟା ଏଇ ଜିନିଷଟା ହେବା କଥା ନାହିଁ, କାହିଁକି ଆମର ଏଇ ଯେନ୍ ସ୍ୱାଧୀନ ଭାରତରେ ହେବା କାମ ଯାକ ଏଇଟା କାମ ହେଉଛି। କାମ ହେବା ଦ୍ୱାରା କାହିଁକି ଆମର ଯେତେ ଭାଇ ଭଉଣୀମାନେ ଯେତେ ଅଛନ୍ କି ଝିଅମାନେ ଅଛନ୍ତି, ତାଙ୍କର ଉପରେ ସେ ପ୍ରଭାବଟା ପଡ଼ବ ନା। ପ୍ରଭାବ ପଡ଼ିଲେ ଆପଣଙ୍କର ହଉ କି ଆମର ମିଶାଉ ଖରାପ ଆସିବ। ଆମେ ତ ଗୋଟେ ବାପା ହେଇଛୁ ବୋଲେ ଆମର ଝିଅକେ କଣ୍ଟ୍ରୋଲ ରଖିକରି ବିଭିନ୍ନ ପ୍ରକାର ଭଲ ଦିଗରେ ଯା ବୋଲିକରି ଆମେ କହୁଛୁ।
ଆଜ୍ଞା।
କେତେ ଦୂର ପର୍ଯ୍ୟନ୍ତ ବୋଇଲେ ଆଜ୍ଞା, ଏଟା କାଣା ବୋଲି କହିବି ମୁଇଁ? ତ ସମସ୍ତଙ୍କର ହାଲା ହେଇଛି ଟିଭି ନ୍ୟୁଜ୍ ଫ୍ୟୁଜ୍ ବିଭିନ୍ନ ପ୍ରକାରରେ। ମାତ୍ର ଏଇ ଜିନିଷ ହେବାର କଥା ନାହିଁ ସେ ଆମର ଏ ସ୍ୱାଧୀନ ଭାରତରେ। ପଇସା କମାଇବା ଲାଗି ହେଇଥିବ ଆଜ୍ଞା, କାଣା ବୋଲେ ଭୁବନେଶ୍ୱର ରହିକରି ବୋଲେ ପଇସା କମେଇବାର ସୂତ୍ରେ ଏକା ହେଇଥିବ। ଆର୍ ଏଇଠି ଥିଲେ, ଲାଞ୍ଜିଗଡ଼ ଥିଲେ, ଲାଞ୍ଜିଗଡ଼ ହେଇପାରତା କି? ଯେନ୍ତା ହେଲେ ପଲ୍ଲୀ ଜାଗାରେ ଯାହାରେ ବାପ ମା ସବୁ କଣ୍ଟ୍ରୋଲ କରିଦେବେ।
ଥିଲେ ଆପଣ ସେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଜଣେ ନାରୀ ଆଜି ସମଗ୍ର ଆମ ଅଞ୍ଚଳକୁ ନେଇକି ତାର ଇଜ୍ଜତ ଉପରେ ଖେଳ ଖେଳିଛି ଏବଂ ଏଭଳି ଗୋଟେ ଅର୍ଥ ଲୋଭରେ ପଡ଼ି କୋଟି କୋଟି ଟଙ୍କା ଆୟ କରିବାରେ ନିଜର ମାନ ସମ୍ମାନକୁ ବି ସେ ବିକ୍ରି କରିଦେଇଛି, ଯାହାକି ଆମ ଅଞ୍ଚଳର ଅନ୍ୟ ନାରୀ, ଅନ୍ୟ ମା ଭଉଣୀମାନଙ୍କୁ ମଧ୍ୟ ଏଇଟା ଲଜ୍ଜା ଲାଗୁଛି। ଏଭଳି ଏକ ପରିସ୍ଥିତି ଯେଉଁଟା ସୃଷ୍ଟି କରିଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେଇମାନଙ୍କୁ ମଧ୍ୟ ନିହାତି ଭାବରେ ପର୍ଦ୍ଦାଫାଶ କରି ବାହାର କରିବା ଉଚିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କେନ୍ଦୁଗୁଡ଼ା ଗାଁରୁ ଶଙ୍କର୍ଷଣ ବେହେରା ଏବଂ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।